କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଚଢ଼ାଉ। ସାରଥୀଙ୍କର ବେଆଇନ ସମ୍ପତ୍ତିର ତଦନ୍ତ କରୁଛି 5 ଜଣିଆ ଟିମ୍। ସିଲ୍ ହୋଇଥିବା ଆଶ୍ରମକୁ ନ ଯିବାକୁ ନୋଟିସ୍ ମାରିଲା ଇଡି। ତେବେ ଜୁଲାଇ 25ରେ ଜେଲ୍ରୁ ମୁକୁଳିଛନ୍ତି ସନ୍ତୋଷ ରାଉଳ ଓରଫ ସାରଥୀ। ତେବେ ବର୍ତ୍ତମାନ ସିଲ୍ ହୋଇଥିବା ଆଶ୍ରମକୁ ନ ଯିବାକୁ ନୋଟିସ୍ ମଧ୍ୟ ମରାଯାଇଛି। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଚଢ଼ାଉ କରିଛି। ସାରଥୀଙ୍କର ବେଆଇନ ସମ୍ପତ୍ତିର ତଦନ୍ତ ମଧ୍ୟ କରୁଛି 5 ଜଣିଆ ଟିମ୍। ଅଧିକ ସୂଚନା ଜାଣିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, କ'ଣ ପୁରା ସୂଚନା ରହିଛି?
ହଁ, ନିହାତି ଭାବରେ ଗତ 22 ତାରିଖ, ଗତ 2 ଦିନ ତଳେ ଜେଲରୁ ମୁକୁଳିବା ପରେ ସାରଥୀ ଚୌଦ୍ୱାର ଜେଲରୁ, ଏହାପରେ ଦେଖିବା ଆଜି ଯୋଉ ରହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଆଜି ସାରଥୀ ଆଶ୍ରମରେ ଚଢାଉ କରାଯାଇଛି ଏବଂ ଚଢାଉ କରାଯାଇଛି ଯୋଉ ସିଲ୍ କରାଯାଇଥିଲା ଯେତେବେଳେ ସାରଥୀ ଗିରଫ ହେଇଥିଲେ, ଏହାପରେ ଚଢାଉ କରାଯାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ତାଙ୍କ ଆଶ୍ରମ ଏବଂ ତାଙ୍କ ଯୋଉ ସମ୍ପତ୍ତି ବାଡି ଥିଲା, ଅସ୍ଥାବର ସମ୍ପତ୍ତି, ତାକୁ ସିଲ୍ କରାଯାଇଥିଲା। ଏବଂ ଏହାପରେ ଆଜି ଯାହା ରହିଛି 5 ଜଣ ଟିମ୍ ସାରଥୀର ଆଶ୍ରମ ଯୋଉ ରହିଛି ବାରିମୂଳ ଠାରେ, ସେଠାରେ ଚଢାଉ କରାଯାଇଥିଲା ଏବଂ ଚଢାଉ କରିବା ସହିତ ବିଭିନ୍ନ ସିଲ୍ ଗୁଡ଼ିକ ସ୍ଥାନମାନଙ୍କରେ ଯୋଉ ରହିଛି ଆଶ୍ରମ ପରିସରରେ ସେଠାରେ ନୋଟିସ ମରାଯାଇଥିଲା, ଯୋଉ ଜନସାଧାରଣଙ୍କ ଅବଗତି ନିମନ୍ତେ ନୋଟିସ ମରାଯାଇଛି। ଏବଂ ଯୋଉ ଯାହା ନୋଟିସରେ ଲେଖା ହେଇଛି ତାଙ୍କ ଯୋଉ ସମ୍ପତ୍ତି ଗୁଡ଼ିକ ଅଛି ସେ ଯୋଉ ଗୁଡ଼ିକ ସିଲ୍ କରାଯାଇଛି ତାକୁ ମଧ୍ୟ କୌଣସି ବାହାର ଲୋକ ବିନା ପରମିସନରେ ସେଟାକୁ ଯାଇପାରିବେ ନାହିଁ କି କିଛି କରିପାରିବେ ନାହିଁ। ଏବଂ ଯୋଉ ରହିଛି ପ୍ରପର୍ଟି ରହିଛି ସେ ପ୍ରପର୍ଟି ମଧ୍ୟ ସେ ବିକ୍ରି ହବ କିଣା ବିକା କରାଯାଇ ପାରିବ ନାହିଁ। ଏବଂ ଏହା ଯିଏ ଏଭଳି କାମ କରିବ ଏବଂ ସେ ଜାଗାରେ ଯିଏ ଯାହା ବିନା ପରମିସନରେ ସେଠି ଯାହା କରିବ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ ବୋଲି ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ କୈଳାସ ସମସ୍ତ ସୂଚନା ପାଇଁ। କୈଳାସ ସାହୁ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ବର୍ତ୍ତମାନ ଇଡି ଚଢ଼ାଉ କରିଛି। ତେବେ ସାରଥୀଙ୍କର ବେଆଇନ ସମ୍ପତ୍ତି ଯେଉଁଭଳି ଭାବରେ ସେଠାରେ ରହିଛି ସେ ନେଇ ତଦନ୍ତ କରୁଛି 5 ଜଣିଆ ଟିମ୍। ତେବେ ସିଲ୍ ହୋଇଥିବା ଆଶ୍ରମକୁ ନ ଯିବା ପାଇଁ ମଧ୍ୟ ଇଡି ନୋଟିସ୍ ମାରିଛି। ଏଥିସହିତ ସମସ୍ତଙ୍କୁ ମଧ୍ୟ ମନା କରାଯାଇଛି।